କଣ ଦଉଛୁ? କଣ ଦଉଛୁ? କୋଉ ସେଟା ଉଠେଇଲୁ କଣ ପାଇଁ? କୋଉଠି ପଡିଥିଲା କଣ ଉଠେଇଲୁ? ଆଚ୍ଛା, ଲଙ୍କା ଅନା, ଲଙ୍କା ଏଇଗୁଡା ସବୁ ମାନେ ଘର କରଣା ଜିନିଷ ଦଉଛି ମତେ ଆଣିକି। ଲଙ୍କା ଏଇ କଣ ଗୋଟେ ପପ୍ ପଡିଛି। ଏମିତି ପାଗଳ ଥାଉ, ଦରକାର ନାହିଁ ସେଗୁଡା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ଅଗଷ୍ଟ 15। ତ ଅଗଷ୍ଟ 15 ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଏବେ ଏଇ ସବୁ କାମ ସରିଲା। ସରିଲା ପରେ ଆକ୍ଚୁଆଲି କିଚେନରେ ନା ଏଇଠୁ ମାନେ ବାଙ୍ଗାଲୋରରେ ବହୁତ ମାନେ ବହୁତ ସାରା ପୋକ ଫୋକ ହୁଅନ୍ତି, ମାନେ କକ୍ରୋଚ, ଛୋଟ ଛୋଟ ଯୋଉ ଉଡ଼ନ୍ତି, ସେ ଯୋଉ ମାନେ ଇଏର ସେମିତି ଟାଇପର ପୋକ ହେଇଥିଲା। ତ ଆଜି ସଟରଡେ, ମୁଁ କହିଲି ଆଜି କାହାକୁ ଡାକିଦିଏ। ଅଲରେଡି ଆମେ ଆଣିକି ସେ କିଚେନ ଭିତରେ ସଫା ଥରେ କରିଥିଲୁ। ମାନେ ଏଇ ଯୋଉଟା କଣ ସେଟା କଣଟା ଗୋଟେ ଆସେ, ରେଡ୍ ହିଟ୍ ନା, ରେଡ୍ ହିଟ୍ ଆଣିକି ସେଟା ସଫା କରୁ, ମାନେ ହେଇଯିବ ପୁଣି ମାନେ 2 ମାସ ପରେ ପୁଣି ସେମିତି। ମାନେ ସେ ଯୋଉ ନାଳି ଅଛି ନା, ଯୋଉ କିଚେନ ଯୋଉ ମାନେ ଯୋଉଟା ଇଏ ମାନେ ଯୋଉଟା ବେସିନ ତଳଟା, ସେଇଠୁ ମାନେ କେମିତି ଭିତରୁ ବାହାରୁ ସବୁ ସେଠୁ ମାନେ ବାହାରୁ ସବୁ ପଶି ଯାଉଛନ୍ତି କକ୍ରୋଚ। ତାପରେ ସେ ଛୋଟ ଛୋଟ ମାନେ ଟିକେ କଣ କଦଳୀ ଫଦଳୀ ରହିଲା ବେଳକୁ ନା ସେ ଛୋଟ ଛୋଟ ପୋକ ଟାଇପର ହିଁ ଉଡୁଛନ୍ତି। ତ ସେଇଟା ଗୋଟେ ଅଛି ଗୋଟେ ମାନେ ସାଇଡ୍ ମୁଁ କହିଲି ଆଙ୍କୁ ଟିକେ ଆଜି ଶନିବାର ରବିବାର ଅଛି ତ ଗୋଟେ କାହାକୁ ଡାକିଦିଅ, କାରଣ ନିଜେ ସଫା କଲେ ବି ପୁଣି ମାସେ 2 ମାସ ପରେ ହେଇଯାଉଛି ସେଟା। ତ ସିଏ ଆଉ ମାନେ ସେ ଯୋଉ ଗୋଟେ କହିଲି ମାନେ ଅନଲାଇନ ଦେଖି ଜଣକୁ କାହାକୁ କଲ୍ କଲେ ଗୋଟେ ମାନେ କୋଉ ସାଇଡ୍ ଗୋଟେ, ସେ କୋଉ ସାଇଡ୍ କୁ କରିଛ, ସେ ଗୋଟେ ସାଇଡରେ ଦେଖିକି ଗୋଟେ ମାନେ ସେ ମାନେ ସଫା କରନ୍ତି କକରୋଚ ଫକରୋଚ କି ପୋକ ଫୋକ ଯାହା ବି ମାନେ ସଫା କରନ୍ତି। ତ ଡକା ହେଇଛି, ସିଏ ଆଜି ଆସିବେ, 3ଟା ବେଳକୁ ଆସିବେ କହିଛନ୍ତି। ସେ ଲାଗି ଭାତ ଡାଲି ଫାଲି ଏବେ ସବୁ ଭାତ ଡାଲମା ଆଉ ଭର୍ତ୍ତା ଫର୍ତ୍ତା ଏମିତି କଣ କରିଦେଇକି ଖାଇଦେବୁ ଖରାବେଳେ ଆଜି। ଆଉ ସେଇ ସଫା ହବ ବୋଲି ସେ ଜିନିଷ ପତ୍ର ସବୁ ବାହାର କରିବେ। ସିଏ ମାନେ ଜିନିଷ ବାହାର କରିବେନି, ଜିନିଷ ତମେ ନିଜେ ବାହାର କରିବ। ସିଏ ଖାଲି ଆସିକି ଯୋଉଠି ତମର ମାନେ ପୁରା ଘରଟା ମାରିଦେଇକି ଯିବେ। ତ ସେଟା ମାନେ ସେ ଅଲଗା ଟାଇପର କଣ ମାରିବେ ଯୋଉଟା ମାନେ ପୁରା କକରୋଚ ହେବେନି, 6 ମାସ ୱାରେଣ୍ଟି ବି ଦଉଛନ୍ତି। ତ ତାଙ୍କୁ ଡକା ହେଇଛି। ତ ସେ ଏବେ ସବୁ ସଫା ହଉଛି, ମାନେ ସଫା ସବୁ କରିବାକୁ ଏଇ ପେଟି ପେଟିରେ ସବୁ ମାନେ ବାସନ ଫାସନ ସବୁ ନା ମାନେ ଅଲଗା ଅଲଗା ରଖିଲେ ମାନେ ପୁଣି ରଖିଲା ବେଳକୁ ଅସୁବିଧା, କୋଉଠୁ ମିଳିବନି, ଇଏ କରିବନି। ସେଥିଲାଗି ସେ ପେଟି ଗୁଡା ସବୁ ଦିଟା ଥିଲା ଘରେ, ସବୁ ପେଟି ଗୁଡା ଥିଲା ଅଳ୍ପ କିଛି, ସେ ପେଟିରେ ସବୁ ଭରିକି ସବୁ ରଖିଦେବୁ, ମାନେ ବାସନ ଗୋଟେ ଜାଗାରେ, ଆଉ ଯୋଉ ପରିବା ତ ଫ୍ରିଜଟା ବାହାର କରାହବ ବାହାରକୁ। ତାପରେ ଆସିବେ 3ଟା ବେଳକୁ ହିଁ ଆଜି ମାରିବାକୁ ଆସିବେ। ଆଉ 3ଟା ବେଳକୁ ଆସିଲା ପରେ ପୁଣି 2-3 ଘଣ୍ଟା ମାନେ ଘରେ ରହିହବନି। ତ ସେଠି ଯାଇକି ଛାତ ଉପରକୁ ନହେଲେ ପଳେଇବୁ ଘଣ୍ଟେ 2 ଘଣ୍ଟା ପାଇଁ। ତ ସେମିତି କଣ କରିବୁ ଦେଖ। ହଉ ଠିକ୍ ଅଛି, ମୁଁ ଟିକେ କାମ କରିଦିଏ ଏଗୁଡ଼ା ସବୁ ପ୍ୟାକିଂ ଫ୍ୟାକିଂ। ତ ତାପରେ ମୁଁ ଆପଣଙ୍କ ସହିତ ଫ୍ରି ହେଇକି କଥା ହଉଛି। କଣ? କଣଟା କହୁଛୁ? ଅଲଗା ଡେଲିଭରି ଚାର୍ଜେସ୍ ପକଉଛି। ଏଟା ଭଲ ଅଛି ତ ଦେଖିଲ? ଆଉ କରୁଛ ନା କରୁନ? ମତେ ଶୁଭୁଛି? ଏଇଟା ଧରିବ, ମୁଁ
ଟୁଲଟା ନିଅ।
ତଳକୁ ଏଇଠି ଚଢିବୁ।
ସେଠି କାହିଁ ଚଢିବୁ? ସେଠି କାହିଁ ଚଢିବୁ? ଟୁଲ ଉପରେ ଚଢ। ଗୋଟେ ସାଇଡରୁ ଚଢ, ମଝିଟା ଉଠା, ମଝିଟା ଉଠା ଆଗେ।
ମାନେ ଗୋଟେ ସେଇଥିରେ ପୁରା ଗୋଟେ ଜାଗାରେ ପୁରା ଏଇ ଜିନିଷ ସବୁ।
ସେଠି କିନ୍ତୁ କପ୍ ଫପ୍ ପୁରେଇବୁ ଶୁଣ।
ସବୁ ପୁରା ସେଟା କିଛି ଲାଗିବେନି କେହି।
ଏଇଠି ରଖିଦିଅ, ମଝିରେ ରଖ।
ଏଇ ଷ୍ଟାପଲର କଣ କଲୁ? ଏ ଧରିକି ବୁଲୁଥିଲା କୁଆଡେ, ସବୁ ଜିନିଷ ଧରିକି ବୁଲିଲା।
ତମ ଡ୍ରରେ ଅଛି, ଦେଖିଲ, ତମ ଡ୍ରରେ ସେପଟେ।
ଆଜି ସକାଳେ ନା କାଲି ରାତିରେ ଧରିକି ବୁଲିଲା।
ଏଇ ଦିଟା।
ଆରେ ମୁଁ ଆଣିଲି ବା, ମାରିଥିଲି ରୋଲ ନମ୍ବର।
ସେ ଛୋଟ ପେଟିରେ କଣ ଅଛି? ଛୋଟ ପେଟିରେ, ଛୋଟ ପେଟି ଏଇ ପେଟିଟା, ଏଇ ପେଟିଟା ନେଇ ରୋଜି, ଏଇ ପେଟିଟା ଦେବି, ସେଇ ପେଟିଟା, ସେଇ ପେଟିଟା କଣ ଦରକାର ନାହିଁ।
ଏଇଟା ଖାଇବା ନେଇ।
ଭିତରେ କଣ ଖାଇବା?
ଏଇଟା ଏଠି ରଖିବୁ ନା, ବାହାରେ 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 ରଖିଦା।
କଣଟା?
ମାନେ ମତେ କକରୋଚ ଫୋପାଡୁଛି ପିଣ୍ଟୁ। ପିଣ୍ଟୁ କକରୋଚ ଫୋପାଡୁଛୁ ମତେ। ପିଣ୍ଟୁ ସେ ଖାଇବ କକରୋଚ ଝୋଳ କରିବି। ପିଣ୍ଟୁ ଆମେ ଆଣିବୁ ପିଣ୍ଟୁ ଏଇ
ହଁ।
ପିଣ୍ଟୁ ଗୋଟେ ଡେଡିକେସନ ଲେଭେଲ ଦେଖା ହବ ଭିଡିଓ।
ହଁ, ମୁଁ
ଦଶଟା ବାହାର କରିଦିଅ ଯେ ଅଛନ୍ତି।
କିଛି ନାହାନ୍ତି।
ପିଣ୍ଟୁ ଛିଡା ହବ, ଭାଇ କିଛି ପାରିବେନି, ପିଣ୍ଟୁ ଛିଡା ହବ ତାଙ୍କ ପାଖରେ।
ଏଇଠି, ଏଇଠି।
ଭାଇ କହ ହଁ ହଁ ହଁ, ହେଇଗଲା ହେଇଗଲା, ଥାଉ ଥାଉ, ଏତେ ବାଟ ନୁହଁ।
ହଁ, ଉପରେ ଅଛନ୍ତି, ଉପରେ
ହଁ, ଅଛନ୍ତି ଅଛନ୍ତି ଅଛନ୍ତି।
ସେ କହିଲେ
ଅଛନ୍ତି।
ସେ ଅଛନ୍ତି, ସେ ସବୁ ମାରିଦବ ସେମିତି, ତୁ ଆଉ ବାହାର କରିନେବି।
ମୁଁ ତ ଭାବି ଇଏ ବନ୍ଦ କରିଦଉଛି।
ହଁ।
ତେବେ ଆସୁ ସେ ଯୋଉ ଗ୍ରାଇଣ୍ଡର ଆଉ ସେ ଦିଟା ଖାଲି ଦେଇଦିଅ, ଅଣ୍ଡା ଆଉ ଇଏଟା।
ହବନି।
ଆସାମ, ଆସାମୀ ଓଡ଼ିଆ ଏକା ଟାଇପର ନା।
ସାଇଡ୍ କରୁନ।
ଦେଖ।
हाँ, ओपन करो।
ବସ୍ତ୍ର।
भाई, ये क्या है, मालूम है?
ସେଗୁଡ଼ା ଅଳିଆ ଗୁଡ଼ା। ସିଏ ଅଳିଆ ହେଇଯାଇଛି।
तो मछली है ना?
ସ୍ପାଇଡର।
ସିଏ ଅଳିଆ ହେଇକି ହେଇଛି।
ଅଳନ୍ଧି, ଅଳନ୍ଧି।
ଅଳନ୍ଧି ହେଇକି ସେ ହେଇଛି।
स्पाइडर भी है और ये कुछ दूसरा कीड़ा है।
ହଁ।
ପୋକ ଗୋଟା।
ଘରର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ିଛି। ମୁଁ ଦେଖେଇ ଦେଉଛି ଟିକେ ଭଲସେ ଫୁଲ୍ ପୁରା ଘରକୁ। ତାକୁ ସବୁ ପୁଣି ସଜାଡ଼ିବାକୁ ପଡ଼ିବ ରାତିକୁ।
କାରଣ ସେ ଯୋଉଠି ଯୋଉଠି ମାରିଛି, ସବୁ ବୋଧେ ପୋଛେଇ ଯିବ।
ଉପର ଉପର ପୋଛେଇ ଦରକାର।
ଡବା ନାଇଁ ଖାଇବା ଜିନିଷ।
ସେ ଶୁଖିଯିବନି, ଶୁଖିଗଲେ ଆଉ କିଛି ନାହିଁ।
हाँ, फ्रीज का पीछे थोड़ा लगा लीजिए।
ना, ज्यादा स्प्रे नहीं करते, वो खुद बहुत ज्यादा है, इसलिए मैंने ज्यादा डाल दिया स्प्रे।
ओहो, हाँ।
वो फ्रिज ऊपर भी थोड़ा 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 मार।
हाँ, फ्रिज के नीचे वाला, हाँ।
हम पोंछ लेंगे उसको।
बहुत सारा हो जाता है इसलिए।
फ्रिज खाली है पूरा?
नहीं, खाली नहीं है, मगर ऊपर ऊपर मार दीजिए।
अच्छा, ये बंद करଛ ସୁଇଚ୍ ପିଣ୍ଟୁ ଫ୍ରିଜର?
हाँ, ସବୁ ବନ୍ଦ।
ଏବେ ଏଇ ସଫା କରିକି ଗଲେ ଏବେ। ଆଉ ଘରଟା ପୁରା ଅବସ୍ଥା ନାହିଁ, ମାନେ ଯେମିତି ପଡ଼ିଛି, ପୁରା ଅସନା ହେଇକି ପଡ଼ିଛି। ଆଉ ଏଇ ଘରେ ହିଁ ଆମେ ଟିକେ ବସିଛୁ। ଏଇ ସେ ଶୋଇଛନ୍ତି ଏଇଠି, ଏମିତି ବସିଛୁ। ମାସ୍କ ପିନ୍ଧିକି, ମାନେ ପୁରା ଗ୍ୟାସ୍ ହଉଛି ନା ସ୍ମେଲଟା, ସେଥିଲାଗି ସମସ୍ତେ ମାସ୍କ ପିନ୍ଧିଛନ୍ତି। ଘର ଅବସ୍ଥା ପୁରା ମାନେ ଖରାପ ହେଇଯାଇଛି। ରାତିକି ଯାଇକି ସେ କହିଲେ 2 ଘଣ୍ଟା ଖଣ୍ଡେ ରଖିକି ତାପରେ ମାନେ ସଫା କରିଦବ। ଆଉ ତ ଏବେ ମାନେ 8ଟା 9ଟା ବେଳକୁ ଆମେ ସଫା କରିବୁ। ଆଉ ଏବେ ଟିକେ ଛାଡ଼ି ଦେଇଛୁ ତାକୁ। ଘରଟା ପୁରା ଅସନା ହେଇଛି। ପୁରା ଅସନା ହେଇଯାଇଛି। ତାକୁ ମାନେ ଆଉ 2-3 ଘଣ୍ଟା ପରେ 8ଟା 9ଟା ବେଳକୁ ଯାଇକି ତାକୁ ସଫା କରିବୁ। ଜଣକୁ କହିଛୁ, ସେ ଆସିବ କି କଣ, ଯଦି ନ ଆସିଲେ ତାହେଲେ ଆମେ କରିବୁ। ସେ ଆସିପାରେ ମେ ବି। ଗୋଟେ ମାନେ କହିଛୁ, ଜଣେ କାମ କରିବାକୁ ଆସନ୍ତି, ସେ ଆଗରୁ ଆସୁଥିଲେ, ଆମେ କହିଛୁ। ଜଣେ ସବୁ ଟିକେ ପରେ କଥା ହଉଛି ଆପଣଙ୍କ ସହିତ। କିଡ଼ିଆ ଯାଇକି ୱେଟ୍ ମେସିନରେ ମାପି ହଉଛି। ୱେଟ୍ କେତେ ହେଲା ତୋର? ୱେଟ୍ କେତେ ହେଲା? ୱେଟ୍ 13 କେଜି 400 ବା। କେତେ? 13 କେଜି 400।
ଚଢି ହଗିସଟା ପା ଖାଲି କେଜି ବାହାରି ପଡିଲା।
ହଗିସଟା ହେଇଯାଇଛି। ପାଣି ଖୋଲା ଚାଲିଛି କି? ପାଣି ଖୋଲା ଚାଲିଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ସିଏ ଯେଉଁ ମାନେ ଏଇ ଯେଉଁ ମାନେ 8ଟା ଖଣ୍ଡେ ହେଇଗଲାଣି, ତ 2-3 ଘଣ୍ଟା ଅଲରେଡ଼ି ହେଇଗଲାଣି, 4-5 ଘଣ୍ଟା। ସିଏ କହିଥିଲେ କି 2 ଘଣ୍ଟା ପରେ କ୍ଲିନ୍ କରିଦେଲେ ଚଳିବ, ମାନେ ରୋଷେଇ ଘର ୟୁଜ୍ କଲେ ଚଳିବ। ତ କିନ୍ତୁ ଆମେ ତ କିଛି ରୋଷେଇବାସ ବି ନଥିଲା, ସେଥିଲାଗି ରାତି 8ଟା ଖଣ୍ଡେ ହେଇଗଲାଣି। ତ ଏବେ ସଫା କରିଦେଉଛୁ। ଆଉ ଘର ଫର ଟିକେ ପୋଛା ମାନେ ହେଇଯାଇଛି। ଏବେ ସବୁ ମାନେ ସବୁ ଡବା ଫବା ଯାହା ବି ଟିକେ ଥିଲା, ତାକୁ ପୋଛିକି ମାନେ ଏମିତି ରଖିଦେଉଛି ଭଲସେ। ଆଉ ସବୁ ବାସନ ଫାସନ ସବୁ ବି ମାନେ ବାଥରୁମରେ ନେଇକି ରଖିଦେଇଥିଲି, ଆଉ ସେଇଠୁ ବି ମାଜିକି ଆଣିକି ମାନେ ତାକୁ କ୍ଲିନ୍ କରିନେବି। କ୍ଲିନ୍ କଲା ପରେ ତାକୁ ଏମିତି ସଜାଡ଼ିକି ରଖିଦେଉଛି ଏବେ, କାରଣ ସକାଳ ବେଳା ବହୁତ ପ୍ରୋବ୍ଲେମ୍ ହୁଏ, ମାନେ ସଣ୍ଡେ ଅଛି ତ ପୁଣି କାମ କାହିଁ ରଖିବୁ, ତ ଟିକେ ମାନେ ରାତିରେ ହିଁ ସବୁ କରିଦେଉଛୁ। ତ ଆଜି ତ ଅଗଷ୍ଟ 15 ଆମର ଏମିତି ହିଁ ପଳେଇଲା, ମାନେ ଏଇ ଘର କାମ କରି କରି। ଏବେ କାମ ଚାଲିଛି, ମାନେ ସଜଡ଼ା ସଜଡ଼ି ସବୁ ହିଁ ଲାଗିଯାଇଛନ୍ତି କାମରେ। ଆଉ ଏବେ ଏଇ ବାସନ ସବୁ ରାତିରେ କରିଦେବୁ, ସକାଳକୁ ରହିଲେ ବି ଅସୁବିଧା ନା, ମାନେ ସଣ୍ଡେଟା ଅଛି ଟିକେ ଆରାମ ନେବୁ, ସେଥିଲାଗି ମାନେ ରାତିରେ ହିଁ ସବୁ କରିଦେଉଛୁ ଏବେ।
ବନ୍ଦ କରିଦେ, ଦରକାର ନାହିଁ।
ତ କିଚେନ୍ର ବହୁତ ସାରା କାମ ମାନେ ସରି ଆସିଲାଣି। ତ ଏବେ ମାନେ ଆଜି ରାତିରେ ସେଇ ଭାତ ବସେଇଦେବି ଆଉ କ'ଣ ଡାଲମା ଫାଲମା ଟିକେ କରିଦେବି, ସେଇଆକୁ ହିଁ ଖାଇଦେବୁ। ଆଉ ତ ସକାଳୁକୁ ମାନେ କିଛି ବି ଏତେ ନଥିବ, ତ ସକାଳୁ ଯଦି ବି ଅଳ୍ପ ଅଳ୍ପ କିଛି ଥିବ ତାକୁ ଆମେ ସଫା କରିନେବୁ। ଆଉ ଏବେ ତ ଆଜି ଆଉ ବ୍ୟସ୍ତ ଥିଲି, ତ ସେଥିଲାଗି ଆଉ ଆପଣମାନଙ୍କ ସହିତ କଥା ହେଇପାରିନି। ତ ମୁଁ ଆଜି ଭିଡ଼ିଓ ଆଉ ବେଶୀ ଲମ୍ବା ହେଇଯିବ, ତ ମୁଁ ଏଇ ମୋ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ତ ସେ ଟାଇମ୍ ପାଇଁ ବାଏ ବାଏ।